ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ତହସିଲଦାରଙ୍କ ଖାମଖିଆଲି ନୀତି ଯୋଗୁଁ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ କଲେଜ ଜଏନ୍ର ସମୟ। ପିଲାମାନଙ୍କ ଜଏନ୍ ତାରିଖ ଘୋଷଣା କରାଯାଇଛି, ଶେଷ ତାରିଖ ଅତିକ୍ରମ କରାଯାଇଛି। କିଏ ଯୁକ୍ତ 2 ଓ ଅନ୍ୟ କେହି ଡିପ୍ଲୋମାରେ ଜଏନ୍ କରିବାର ଅଛି। ଛାତ୍ରଛାତ୍ରୀମାନେ ଲକ୍ଷ୍ମୀପୁର ତହସିଲଦାରଙ୍କ ପାଖକୁ ଦୌଡ଼ି ଦୌଡ଼ି ହଇରାଣ ହେଉଛନ୍ତି। କରୋନା ସମୟରେ ରୋଜଗାର ପନ୍ଥା ହରାଇ ବସିଛନ୍ତି। ଏହିପରିକି ସମୟରେ ଲକ୍ଷ୍ମୀପୁର ତହସିଲଦାର କୁମାରୀ ମଧୁସ୍ମିତା ପମେଲାଙ୍କର ଦାୟିତ୍ୱହୀନତା ଯୋଗୁଁ ଛାତ୍ରଛାତ୍ରୀମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଅଭିଭାବକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଠାରେ 5T କିପରି କାର୍ଯ୍ୟ କରୁଛି, ତାହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ସରକାରୀ ନିୟମ ଅନୁସାରେ ଜାତିଗତ ପ୍ରମାଣପତ୍ର ପାଇଁ 30 ଦିନ, ପୁଣି ରୋଜଗାର ଓ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ପାଇଁ 15 ଦିନ ଧାର୍ଯ୍ୟ କରାଯାଇଛି। ଏହା ବଦଳରେ ଲକ୍ଷ୍ମୀପୁର ତହସିଲଦାର କାର୍ଯ୍ୟାଳୟରେ ମାସ ମାସ ଧରି ଏହି ପ୍ରମାଣପତ୍ର ନ ଦେଇ ପିଲାମାନଙ୍କୁ ବୁଲାଉଥିବା ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ଖାଲି ସେତିକି ନୁହେଁ, ହିତାଧିକାରୀଙ୍କୁ ପଟ୍ଟା ଦେବାରେ ମଧ୍ୟ ବିଳମ୍ବ ହେଉଥିବା ଜଣାପଡ଼ିଛି। କାର୍ଯ୍ୟାଳୟରେ ନ ରହି ବେଶୀ ସମୟ ନିଜ ବସାରେ ରହୁଥିବା ନେଇ ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଏଥିପ୍ରତି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ତୁରନ୍ତ ପଦକ୍ଷେପ ନେବା ପାଇଁ ସାଧାରଣରେ ଚର୍ଚ୍ଚା ହେଉଛି।
9 ମାସ 2020ରେ ମୁଁ ଆପ୍ଲାଏ କରିଥିଲି, କିନ୍ତୁ ଏଯାଏଁ ଆସିନି। ଆଉ ଆଜି ଆଡ଼ମିସନ୍ କରିବାର ଥିଲା। 3ଟାରୁ 4ଟା ଯାଏଁ ମୋର ଟାଇମ୍ ଦିଆହେଇଛି। ଯେ କାଷ୍ଟ ଆସିବ ବୋଲିକି ମୁଁ ଏଠି ଜଗିଛି, କିନ୍ତୁ
30ରେ ଆଇବା କଥା ପର୍ଯ୍ୟନ୍ତ କିଛି ଆସିନି ସାର୍ଟିଫିକେଟ୍ ଏକା। ଏ ଭିତରେ ମଝିରେ ଆସ ତମେ, ତାପରେ ଛାଡ଼ିଦେବି ବୋଲି କହିଲେ ସେଠି। କି ଭିତରେ ଏବେକୁ ବି ଛାଡ଼ି ଦେଇନାହାନ୍ତି।
ଲକ୍ଷ୍ମୀପୁର ତହସିଲ ଅଫିସ ଯେଉଁଭଳିଆ ହଇରାଣ କରୁଛନ୍ତି ମାନେ ଛାତ୍ରଛାତ୍ରୀମାନଙ୍କୁ, ଆଜିକାଲି ଡେଟ୍ରେ ଯେଉଁ ଆଜିକାଲି ପିଲାମାନଙ୍କର ଯେଉଁ ଆଡ଼ମିସନ୍ ଚାଲିଛି କଲେଜ, କିଏ +2 ଆଡ଼ମିସନ୍ କରିବ, କିଏ +3 ଆଡ଼ମିସନ୍ କରିବ, କିଏ ଡିପ୍ଲୋମା ଆଡ଼ମିସନ୍ କରିବାକୁ ଆଜିକାଲି ଆଡ଼ମିସନ୍ ଟାଇମ୍ ଚାଲିଲା ଟାଇମ୍ରେ ମାନ୍ୟବର ତହସିଲଦାର ମ୍ୟାଡ଼ାମ୍ ଲକ୍ଷ୍ମୀପୁରର ତାଙ୍କେ ବାରମ୍ବାର ଲୋକଙ୍କୁ ହଇରାଣ କରୁଛନ୍ତି।
ଲକ୍ଷ୍ମୀପୁରରୁ ତପନ ହିଆଲଙ୍କ ରିପୋର୍ଟ, କାମୟାବ ଟିଭି।